ନମସ୍କାର, ଜୟ ଜଗନ୍ନାଥ। ଦୀପାବଳିର ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ସବୁବେଳେ ଆମ ଭିଉଅର୍ସ ମାନଙ୍କର ଗୋଟେ କମ୍ପ୍ଲେନ୍ ରହିଥାଏ କି ଯେମିତି ଆମର OTT platforms ହଉ, ଆମାଜନ୍ ପ୍ରାଇମ୍ ହଉ, ନେଟଫ୍ଲିକ୍ସ ହଉ, ଓଡ଼ିଆ ଲାଇବ୍ରେରୀ ମିସିଂ ଅଛି। ସୋ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କୌଶିକ ସାର୍ ଆଣ୍ଡ କମ୍ପ୍ଲିଟ୍ ଟିମ୍, ତାଙ୍କର ଏଇ ଯେଉଁ ଚେଷ୍ଟା ଆଉ ନେକ୍ସଟକୁ ନେଇକି ଆସିଛନ୍ତି, ଯାହାଦ୍ୱାରା ଯେଉଁ ଡିରେକ୍ଟର୍ସ ହୁଅନ୍ତୁ, ଯେଉଁ ଆର୍ଟିଷ୍ଟ ହୁଅନ୍ତୁ, ତାଙ୍କ କାମ ପହଞ୍ଚେଇ ପାରୁନଥିଲେ ବଡ଼ ସ୍କ୍ରିନ୍ ଦ୍ୱାରା, ଆଟଲିଷ୍ଟ ସେମାନେ କେଉଁ ନା କେଉଁ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚୁଛନ୍ତି। ଆଣ୍ଡ ଯେତେବେଳେ ଆମ ମୁଭି କିଛି ରିଲିଜ୍ ହୁଏ, ଏମିତି ବହୁତ ସାରା DM ମୋତେ ଆସେ କି ଆମେ କେଉଁଠି, କେଉଁ ପ୍ଲାଟଫର୍ମରେ ଏ ଫିଲ୍ମକୁ ଦେଖିପାରିବୁ। ଯେମିତି ଅନନ୍ତା ବିଷୟରେ ପଚାରୁଥିଲେ, କର୍ମ ବିଷୟରେ ପଚାରୁଥିଲେ, ଭବାନ୍ତର ବିଷୟରେ ପଚାରୁଥିଲେ। So I am very grateful and thankful to complete team of AO କି ଏଇ ଯେଉଁ ଷ୍ଟେପ୍ ନେଇଛନ୍ତି ଆଣ୍ଡ ଖୁବ୍ ଶୀଘ୍ର ଏଇ ସବୁ ଯେତିକି ଫିଲ୍ମସ୍ ମୁଁ କହିଲି ଆଭେଲେବଲ୍ ହେବ ପ୍ଲାଟଫର୍ମସରେ ଆଣ୍ଡ ଡେଫିନେଟଲି ବହୁତ ସାରା ଭଲ ପାଇବା ମୁଁ ଏକ୍ସପେକ୍ଟ କରୁଛି।
ଭବାନ୍ତର ଆପଣଙ୍କ ପାଇଁ କେତେ ସ୍ପେଶାଲ, କେତେ?
ବହୁତ ଏକ୍ସଟ୍ରିମଲି ସ୍ପେଶାଲ, because ମୁଁ କେବେ କେଉଁ ଆକ୍ଟିଂ ସ୍କୁଲ ଯାଇନି କି ଆକ୍ଟିଂର କିଛି ପ୍ରୋସେସ୍ ଜାଣିନଥିଲି। ସରଙ୍କ ସାଙ୍ଗରେ, ମାନେ ଅନନ୍ତ ସରଙ୍କ ସାଙ୍ଗରେ କାମ କରିବାଟା ଇଟ୍ ୱାଜ୍ ଲାଇକ୍ ଗୋଟେ ଆକ୍ଟିଂ ଇନଷ୍ଟିଟ୍ୟୁସନରେ ମୁଁ କାମ କରୁଛି, ଯେଉଁଠି ମୁଁ ରେଗୁଲାରଲି ଗୋଟେ ଟାଇମ୍ରେ ଯାଉଥିଲି, ଶିଖୁଥିଲି, ପଢ଼ୁଥିଲି, ବୁଝୁଥିଲି, ସ୍ପେଶାଲି ତାଙ୍କର ଭିଜନ୍, ତାଙ୍କ ଫିଲ୍ମକୁ ନେଇକି ସେ କ'ଣ ଭାବନ୍ତି, ତାଙ୍କ ଲାଇଫ୍କୁ ନେଇକି ସେ କ'ଣ ଭାବନ୍ତି, ଆଜ୍ ଆନ୍ ଆର୍ଟିଷ୍ଟ ତୁମକୁ କ'ଣ ଫିଲ୍ କରିବା ଦରକାର, କେମିତି ନିଜକୁ ପ୍ରେଜେଣ୍ଟ କରିବା ଦରକାର, ବହୁତ କିଛି ଶିଖିଛି ସେ ପ୍ରୋସେସ୍ରେ। ତ ମୋ ପାଇଁ ଭବାନ୍ତର ଗୋଟେ ବହୁତ ହି ସ୍ପେଶାଲ ସିନେମା। ଆଉ କ'ଣ କହିବି, ବହୁତ କିଛି ଶିଖିଛି ସେ ଫିଲ୍ମରେ and I'm forever grateful to Ananta sir for giving me this opportunity. ମୁଁ ବହୁତ ଖୁସି।
ଫିଲ୍ମ ଥିଏଟରରେ ଦେଖିବା, ଓଟିଟିରେ ଦେଖିବା, ଦୁଇଟା ଯାକ ଅଲଗା ଜିନିଷ। କିନ୍ତୁ ଓଟିଟିରେ ଭବାନ୍ତର କାହିଁକି ଜଣେ ଦେଖିବ?
କାହିଁକି ମୁଁ ଯେମିତି ଆପଣଙ୍କୁ କହିଲି, ଏମିତି ବହୁତ ସିନେମା ଅଛି, ସବୁ ବର୍ଗର ଲୋକମାନଙ୍କ ପାଇଁ ବନା ହେଇଥାଏ। ସେ ଭବାନ୍ତର ହଉ, କର୍ମ ହଉ କି ଅନନ୍ତା ହଉ, ସବୁ ବର୍ଗର ଲୋକମାନଙ୍କ ପାଇଁ। ଭାବାନ୍ତରର ଅଡ଼ିଏନ୍ସ is very different. ଆମେ ଯେତେବେଳେ ମୁଭି ହଲ୍ରେ ରିଲିଜ୍ କରିଥିଲୁ, ଆମକୁ ବହୁତ ଅପ୍ରିସିଏସନ୍ ମିଳିଥିଲା କାହାଣୀକୁ ନେଇକି। ପବିତ୍ର ପାପ କହିକି ଗୋଟେ ନାଟକ, ଯାହାଦ୍ୱାରା ଇନ୍ସପାୟାର୍ଡ ହେଇକି ଭବାନ୍ତର ହେଇଛି। ଶ୍ରାବଣୀ ହେଇଥିଲା ମୋର କ୍ୟାରେକ୍ଟର ନା। ଶ୍ରାବଣୀର ଯେଉଁ ଜର୍ଣ୍ଣି, ଗୋଟେ ଝିଅର ସେଲ୍ଫଲେସ୍ ଲଭ୍, ସିଏ ସବୁ ବିଷୟରେ ଅଛି। ତ I am sure ଏଇ କାହାଣୀକୁ କିଏ ମିସ୍ କରିବା ପାଇଁ ଚାହିଁବେନି। ଡେଫିନେଟଲି ଯେଉଁମାନେ ହଲ୍ରେ ମିସ୍ କରିଦେଇଛନ୍ତି, ସେମାନେ ଏବେ ତାଙ୍କ ହାତ ମୁଠାରେ ଫିଲ୍ମସ୍ ଦେଖିପାରିବେ ଆଣ୍ଡ I am sure ବହୁତ ଭଲ ପାଇବା ମିଳିବ।
ମ୍ୟାଡ଼ାମ୍, ଭବାନ୍ତର ଯୋଉ କାହାଣୀ ଅଛି, ଗୋଟେ କିଛି ପର୍ଟିକୁଲାର ବର୍ଗକୁ ଆକୃଷ୍ଟ କରିବ ନା ସବୁ ବର୍ଗର ଯୁବପିଢ଼ିଙ୍କୁ ନା ସମସ୍ତଙ୍କୁ ସେଟା ଆକୃଷ୍ଟ କରିପାରିବ ସେ?
କହିପାରିବି ସ୍ଲାଇସ୍ ଅଫ୍ ଲାଇଫ୍। ଆମର ଜୀବନରେ ଯାହା ଘଟୁଛି, ଆପଣ ବହୁତ ସମସ୍ତେ, ସବୁ ବର୍ଗର ଲୋକମାନେ ରିଲେଟ୍ କରିପାରିବେ। କେଉଁଠି ନା କେଉଁଠି କିଛି ନା କିଛି ସିଚୁଏସନ୍ ଏମିତି ଅଛି ଯେଉଁଟାକି ସମସ୍ତେ ରିଲେଟ୍ କରିପାରିବେ ଷ୍ଟୋରିକୁ ନେଇକି। ଆଉ ଆମେ ଯେତେବେଳେ ମୁଭି ରିଲିଜ୍ ହେଇଥିଲା, ବହୁତ ହି ଆପ୍ରିସିଏସନ୍ ମିଳିଥିଲା ସବୁ ବର୍ଗ ଲୋକମାନଙ୍କଠୁ, ଛୋଟ ପିଲାମାନଙ୍କଠୁ ନେଇକି ବୟସ୍କ ଲୋକ ଯେତେ ଜଣ ଆସିଥିଲେ, ସମସ୍ତଙ୍କୁ ବହୁତ ଭଲ ପାଇବା ମିଳିଥିଲା। ବହୁତ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ କରାହେଇଛି ସେ ଫିଲ୍ମକୁ। ଯେମିତି ଆମର ଏଇଠି ଯେଉଁ ଆମର ଫଲି ସାଉଣ୍ଡସ୍ ହୁଏ, ଫଲି ସାଉଣ୍ଡ ସେତିକି ମାଇନ୍ୟୁଟଲି ଆମର ଦେଖାଯାଏନି, କିନ୍ତୁ ମୁଁ ବହୁତ ଖୁସି କି ସାର୍ ତାକୁ କୋଲକାତା ନେଇକି ଯାଇଥିଲେ ଆଣ୍ଡ ସେଇଠି ସବୁ ଆମର କାମ ହେଇଥିଲା। ତ ନିଖୁଣ ଭାବରେ କାମ ହେଇଛି ଫିଲ୍ମରେ। ଆଉ I am definitely sure କି ଯେତେବେଳେ ଫିଲ୍ମ ଆମର ଷ୍ଟ୍ରିମିଂ ହେବ, ବହୁତ ସାରା ଭଲ ପାଇବା ମିଳିବ। Thank you so much.